ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଏହି ଶରୀରର ବେନି ଭ୍ରୁକୁଟି ମଧ୍ୟବିନ୍ଦୁରେ ମସ୍ତିଷ୍କ ନିକଟରେ ବିରାଜମାନ ମୁଁ ଏକ ଚୈତନ୍ୟ ଶକ୍ତି ଆତ୍ମା। ମୋ ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ସବୁକିଛି କର୍ମ କରୁଛି। ମୁଁ ଆତ୍ମା ଚକ୍ଷୁର ଝରକା ଦେଇ ବାହାରକୁ ଦେଖୁଛି, କର୍ଣ୍ଣଯନ୍ତ୍ର ଦେଇ ଧ୍ୱନିକୁ ଅନୁଭବ କରିପାରୁଛି, ମୁଖ ଯନ୍ତ୍ର ଦ୍ୱାରା ମୋର ଭାବକୁ ବ୍ୟକ୍ତ କରିପାରୁଛି। ମୁଁ ଆତ୍ମା, ଦେହ ନୁହେଁ। ଏ ଶରୀର ତ ବିନାଶୀ ଅଟେ, ଆଜି ଅଛି କାଲି ଚାଲିଯିବ, କିନ୍ତୁ ମୁଁ ରହିଛି, ରହିବି ମଧ୍ୟ। ଏ ଶରୀର ପଞ୍ଚଭୂତରୁ ତିଆରି, ପଞ୍ଚଭୂତରେ ବିଲୀନ ହୋଇଯିବ, କିନ୍ତୁ ମୁଁ ଆତ୍ମା ପକ୍ଷୀ ଉଡ଼ିଯିବି ଆଉ ଗୋଟିଏ ଶରୀର ନେବା ପାଇଁ। ଏ ସଂସାର ଏକ ବିଚିତ୍ର ନାଟକଟିଏ। ମୁଁ ଆତ୍ମା ଯାହାର କଳାକାର ଅଟେ। ଏହି ନାଟକ ପୂର୍ବ ନିର୍ଦ୍ଦିଷ୍ଟ ଅନାଦି ଅବିନାଶୀ ଭାବେ ଅନବରତ ଘୁରି ଚାଲିଛି। ଦିନେ ମୁଁ ଥିଲି ମୋର ଘର ପରମଧାମରେ, ଏହି ପୃଥିବୀ ପୃଷ୍ଠକୁ ଆସିଲି ଶରୀର ରୂପକ ବସ୍ତ୍ର ପରିଧାନ କରି ଏହି ନାଟକ ହିଁ କରିଚାଲିଛି। ଯାହା କିଛି ବି ଅଭିନୟ କରୁଛି ତାକୁ ଏବେ ମୋତେ ଦେହି ଅଭିମାନୀ ସ୍ଥିତିରେ ରହି କରିବାର ଅଛି, ଆତ୍ମା ପରିଚୟ ସହିତ। ନିଜର ଚାଲିଚଳନ ମୋତେ ନିଜର ପୁରୁଷାର୍ଥ ଦ୍ୱାରା ସୁଧାରି ନେବାର ଅଛି ଆତ୍ମିକ ସ୍ଥିତିରେ। ମୋ ଦେବାତ୍ମା ମୋର ସଂସ୍କାର ମଧ୍ୟରେ ରହିଥିବା ଅବଗୁଣ ରୂପୀ ଭୂତ ଗୁଡ଼ିକୁ ମୋତେ ବାହାର କରିଦେବାର ଅଛି। ମୋତେ ବହୁତ ମିଠା ଏବଂ ଶୀତଳ ହେବାର ଅଛି। ପୁନଃ ମୋର ଦେବତ୍ୱ ରୂପକୁ ଧାରଣ କରିବାର ଅଛି। ମୁଁ ସତ୍ୟଯୁଗୀ ସୂର୍ଯ୍ୟବଂଶୀୟ ସ୍ୱର୍ଗର ରାଜକୁମାର ରାଜକୁମାରୀ ଅଟେ। ମୋତେ ଏବେ ସମସ୍ତଙ୍କୁ ସମ୍ମାନ ଦେବାର ଅଛି। ସମ୍ମାନ। ମୁଁ ପୁଣ୍ୟ ଆତ୍ମାଟିଏ ଦେବାତ୍ମା ହେବାକୁ ଯାଉଛି। ଆଗାମୀ 21 ଜନ୍ମର ସମ୍ପତ୍ତି ପାଇବା ପାଇଁ ମୋତେ ଏବେ ମୋର ତନୁ, ମନ, ଧନ, ସମୟ, ସଂକଳ୍ପ ସବୁକିଛିକୁ ଟ୍ରାନ୍ସଫର୍ କରିଦେବାର ଅଛି। ପ୍ରତ୍ୟେକ ମୁହୂର୍ତ୍ତ, ଅନ୍ତିମ ମୁହୂର୍ତ୍ତ ସଦା ପ୍ରସ୍ତୁତ ହୋଇ ରହିବାର ମୁହୂର୍ତ୍ତ। ଅନୁଭବ କରୁଛି ସବୁଠାରୁ ବଡ଼ ରୋଗ ହେଉଛି ଦେହ ଅଭିମାନର ରୋଗ, ଯାହା ମୋତେ କେତେ ଅଧପତନ କରିଦେଇଛି। ତେଣୁ ବାବା, ଆପଣଙ୍କ କଥା ମାନେ ଏବେ ମୁଁ ଦେହି ଅଭିମାନୀ ସ୍ଥିତିରେ ନିଜକୁ ରଖୁଛି। ମୁଁ ଆତ୍ମାଟିଏ, ଯେଉଁମାନେ ବି ମୋ ସହିତ ମୋ ଚତୁର୍ଦିଗରେ ଲୀଳା କରୁଛନ୍ତି ସମସ୍ତେ ବି ଜଣେ ଜଣେ ଆତ୍ମା। ମୋତେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାର ଅଛି। କର୍ମ କରୁଥିଲେ ବି କର୍ମର ବନ୍ଧନରୁ ଉର୍ଦ୍ଧ୍ୱରେ ରହିବାର ଅଛି। ଆଉ ସେଥିପାଇଁ କର୍ମାତୀତ ସ୍ଥିତି ପାଇଁ ମୋତେ ଯୋଗବଳ ଦ୍ୱାରା କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରିବାର ଅଛି ଦେହି ଅଭିମାନୀ ସ୍ଥିତିରେ। ଏବେ ମୁଁ ବାବା ଏଇ ଦେହର ଚେତନାରୁ ଉର୍ଦ୍ଧ୍ୱକୁ ଉଠି ଆପଣଙ୍କ ପାଖକୁ ଯାତ୍ରା କରୁଛି। ବାସ୍, ଆପଣଙ୍କ ପାଖରେ ପହଞ୍ଚି ଯାଇଛି ପରମଧାମରେ ପ୍ରଶାନ୍ତିର ଦୁନିଆ। ବାବା, ଆପଣ କେତେ ଦୟାର ସାଗର ଅଟନ୍ତି, ପ୍ରେମର ସାଗର ଅଟନ୍ତି, ଆନନ୍ଦର ସାଗର ଅଟନ୍ତି। ଆପଣ ହିଁ ବାବା ପତିତ ପାବନ, ମୋତେ କେତେ ପତିତରୁ ପବିତ୍ର କରୁଛନ୍ତି।
ବାବା, ଆପଣଙ୍କ ପ୍ରେମରେ ମୁଁ ତଲ୍ଲୀନ, ଆପଣଙ୍କ ଲଭରେ ମୁଁ ଲଭଲୀନ ବାବା। ବାସ୍ ଆପଣ ଏବଂ ମୁଁ, ମୁଁ ଏବଂ ଆପଣ। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି।